ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କାନୁ, କାନୁଚରଣ ଟେକ୍ ଟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଡ଼ ଖୁସିର ଖବର ଏବଂ ଆଧାର ତରଫରୁ ଆସିଛି ନୋଟିଫିକେସନ୍ ଏବଂ ଅପଡ଼େଟ୍। କ'ଣ ଆସିଛି ଅପଡ଼େଟ୍? ମାଗଣାରେ ଆଧାର ଅପଡ଼େଟ୍, ନିଜ ମୋବାଇଲରେ ଆଧାରକୁ ଅପଡ଼େଟ୍ କରିପାରିବେ। ତ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିବା କ'ଣ ଆସିଛି ଅପଡ଼େଟ୍। ଅପଡ଼େଟ୍ଟି ଆଧାର ପକ୍ଷରୁ ଆସିଛି, UIDAI ପକ୍ଷରୁ ଆସିଛି। କ'ଣ ଆସିଛି ନା, କୋଟି କୋଟି ଆଧାର ଉପଭୋକ୍ତାଙ୍କ ପାଇଁ ବଡ଼ ଅଫର୍, ଏବେ ମାଗଣାରେ କରିପାରିବେ ଆଧାର ଅପଡ଼େଟ୍। UIDAI ଦେଇଛି ଏହି ବଡ଼ ସୂଚନା। ଯଦି ଆଧାରରେ କୌଣସି ସମସ୍ୟାକୁ ନେଇ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତେବେ ମାଗଣାରେ ଅପଡ଼େଟ୍ କରିପାରିବେ। UIDAI ଆଧାର ଅପଡ଼େଟ୍ ପାଇଁ ନେଉଥିବା ଟଙ୍କାକୁ ଏବେ ମୁକ୍ତ କରିଦେଇଛି। ହଁ, ଏହା ପୁଣି ସବୁ କ୍ଷେତ୍ରରେ ନୁହେଁ। କେଉଁ କ୍ଷେତ୍ରରେ, ଆସନ୍ତୁ ଜାଣିବା। କେବଳ ଯଦି ଆପଣ ଅନଲାଇନ୍ ଜରିଆରେ ଆଧାରରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ମୁକ୍ତ ଅର୍ଥରେ କରିପାରିବେ। ଏହି ଅଫରରେ ଲାଭ ଉଠାଇ ପାରିବେ। କିନ୍ତୁ ଯଦି ଅଫଲାଇନ୍ କରିବାକୁ ଚାହୁଁଛନ୍ତି, ତେବେ ଏହା ଦେବାକୁ ପଡ଼ିବ ଅର୍ଥ, ପଇସା ଦେବାକୁ ପଡ଼ିବ। ଅର୍ଥାତ୍ ଅଫଲାଇନ୍ ଯୋଗୁଁ ଆଧାରରେ ପରିବର୍ତ୍ତନ କରିବାକୁ ହେଲେ ଆପଣଙ୍କୁ ଦେବାକୁ ପଡ଼ିବ 50 ଟଙ୍କା। ତ କ'ଣ ନା, ଯଦି ଆପଣ ଆଧାର କାର୍ଡ଼ର କିଛି ଆଡ୍ରେସ୍ ନା ଅପଡ଼େଟ୍ କରିବାକୁ ଚାହୁଁଛନ୍ତି ମୋବାଇଲରେ, ତ ଆପଣମାନେ 15 ମାର୍ଚ୍ଚରୁ ଜୁନ୍ 14 ଭିତରେ ଅପଡ଼େଟ୍ କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଯଦି ଆପଣ ଅଫଲାଇନ୍ରେ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତ 50 ଟଙ୍କା ଦେବାକୁ ପଡ଼ିବ। UIDAI ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଏହି ଅଫର୍ କେବଳ 3 ମାସ ପାଇଁ କାର୍ଯ୍ୟକାରୀ କରାଯିବ। ଏହି ଅଫର୍ କେବଳ 3 ମାସ ପାଇଁ କାର୍ଯ୍ୟକାରୀ କରାଯିବ। ଆଧାର ହୋଲ୍ଡର୍ସ 15 ମାର୍ଚ୍ଚରୁ ଜୁନ୍ 14 ଭିତରେ ଯଦି ଆଧାର ସମ୍ବନ୍ଧୀୟ କୌଣସି ଅପଡ଼େଟ୍ କରିବାକୁ ଯାଉଛନ୍ତି, ତେବେ ମାଗଣାରେ କରିପାରିବେ। ଯଦି ଆପଣମାନେ ଆଧାର ସମ୍ବନ୍ଧୀୟ କୌଣସି ଅପଡ଼େଟ୍ କରିବାକୁ ଚାହୁଁଛନ୍ତି 15 ମାର୍ଚ୍ଚରୁ ଜୁନ୍ 14 ଭିତରେ, ଆପଣ ମାଗଣାରେ କରିପାରିବେ ଏବଂ ଅନଲାଇନ୍ରେ ଏହାକୁ ଆପ୍ଲାଏ ଅଛି ମାଗଣାରେ କରିବା ପାଇଁ, ଅଫଲାଇନ୍ରେ ନାହିଁ ମାଗଣାରେ କରିବା ପାଇଁ। ତ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଆଧାର କାର୍ଡ଼ ପାନ୍ କାର୍ଡ଼ ଲିଙ୍କର ଅନ୍ତିମ ତାରିଖ ମାର୍ଚ୍ଚ 31 ରହିଛି। ଆଧାର କାର୍ଡ଼ ପାନ୍ କାର୍ଡ଼ର ଲିଙ୍କ ଯେଉଁ ରହିଛି, ଡେଟ୍ଟା 31 ମାର୍ଚ୍ଚରେ ଶେଷ ହେବ, ଯାହାକୁ ନେଇ ଲଗାତାର UIDAI ପକ୍ଷରୁ ଉପଭୋକ୍ତାଙ୍କୁ ପ୍ରୋତ୍ସାହିତ କରାଯାଉଛି। 10 ବର୍ଷରୁ ଅଧିକ ସମୟ ଧରି ରହିଥିବା ଆଧାର ଧାରକ ଯଦି ନୂଆ ନିୟମ ଅନୁଯାୟୀ ଆଧାର ଅପଡ଼େଟ୍ କରିନିଅନ୍ତି, ତେବେ ସେମାନେ ଅନେକ ଯୋଜନାର ଲାଭ ଉଠାଇ ପାରିବେ। ତ ମେନ୍ କଥାଟା କ'ଣ ରହିଛି ନା, ଆଧାର ପାନ୍ କାର୍ଡ଼ ସହିତ ଏବେ ଲିଙ୍କ ରହୁଛି, ମାର୍ଚ୍ଚ 31 ଶେଷ ତାରିଖ। ସେଥିପାଇଁ UIDAI ପକ୍ଷରୁ ଏହି ଅପଡ଼େଟ୍ଟି ଆସିଛି ଏବଂ ଏହି ଅପଡ଼େଟ୍ର ଲାଭ ଉଠାଇବା ପାଇଁ ସେ ଫ୍ରି କରିଛି ଲୋକମାନଙ୍କ ପାଇଁ। ଯଦି ଆପଣମାନେ ନିଜ ମୋବାଇଲରେ ଆଧାର କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଅପଡ଼େଟ୍ କରିପାରିବେ ନା ଆଡ୍ରେସ୍ ଅପଡ଼େଟ୍ କରିପାରିବେ 15 ମାର୍ଚ୍ଚରୁ ଜୁନ୍ 14। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।